ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଶାନ୍ତ ପକ୍ଷରୁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ୧୬ତମ ବରୁଣେଇ ରଜ ମହୋତ୍ସବ 2024 ଆସନ୍ତା 15 ତାରିଖରୁ ଆରମ୍ଭ ହୋଇ 3 ଦିନ ଧରି ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦିଶାନ୍ତର ସଭାପତି ତଥା ପୂର୍ବତନ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ସୂଚନା ଦେଇଛନ୍ତି। କୃଷିଭିତ୍ତିକ ଏହି ରଜ ପର୍ବ ହେଉଛି ଓଡ଼ିଶାର ଗଣପର୍ବ। ଶହ ଶହ ବର୍ଷ ଧରି ମୌସୁମୀ ଆଗମନର ଅବ୍ୟବହିତ ପୂର୍ବରୁ ଓଡ଼ିଶାର କୋଣ ଅନୁକୋଣରେ ମହା ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥିବା ବେଳେ ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧାର ଐତିହାସିକ ମା ବରୁଣେଇ ପୀଠରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦିଶାନ୍ତ ପକ୍ଷରୁ 2008 ମସିହାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଅଛି। ପ୍ରତିବର୍ଷ ବହୁ ସଂଖ୍ୟାରେ ଲୋକ ଆସୁଥିବାରୁ ଚଳିତ ବର୍ଷ ପ୍ରତିଦିନ ପୂର୍ବାହ୍ନ 10ରୁ ରାତି 9ଟା ପର୍ଯ୍ୟନ୍ତ ପାଇକ ନୃତ୍ୟ, ସମ୍ବଲପୁରୀ ଘୋଡ଼ା ନୃତ୍ୟ, ବାଘ ନାଚ, ଚଢ଼େଇ ଚଢ଼େୟାଣୀ ନୃତ୍ୟ, କଲିକତାର ଶୀତଳ କବି ଅର୍ପିତା ଚୌଧୁରୀ, ପ୍ରଖ୍ୟାତ ଚଳଚ୍ଚିତ୍ର ଅଭିନେତ୍ରୀ ଏବଂ ଅନେକ କଣ୍ଠଶିଳ୍ପୀ, ବିଭିନ୍ନ ଜିଲ୍ଲା ଓ ସ୍ଥାନୀୟ ସାଂସ୍କୃତିକ ଦଳମାନେ ନିଜର କଳା ପରିବେଷଣ କରିବାକୁ ଥିବାବେଳେ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପିଠା ପ୍ରତିଯୋଗିତା, ରଜପାନ ପ୍ରତିଯୋଗିତା, ରଜଦୋଳି ପ୍ରତିଯୋଗିତା ଆଦି କରାଯିବ ଏବଂ ଏଥିରେ ଯେଉଁମାନେ କୃତିତ୍ୱ ଅର୍ଜନ କରିବେ ସେମାନଙ୍କୁ ସମ୍ମାନିତ କରାଯିବ ବୋଲି ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନର ସହଯୋଗରେ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ 21ଟି ବେସରକାରୀ ଓ 7ଟି ସରକାରୀ ସାଂସ୍କୃତିକ ଦଳ ଯୋଗ ଦେଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ଦୋକାନ ବଜାର ପଡ଼ିବ। ଅସହ୍ୟ ଗରମକୁ ଲକ୍ଷ୍ୟ ରଖି ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ଏକ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଉକ୍ତ ସ୍ଥାନରେ ରହିବେ। ଭିଡ଼କୁ ନିୟନ୍ତ୍ରଣ ପାଇଁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। ବିଭିନ୍ନ ଦୋକାନ ବଜାରରେ ସାଧାରଣ ଲୋକଙ୍କୁ ଉତ୍ତମ ଖାଦ୍ୟ ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ହୋଇଛି। ଆଜିର ଏହି ସମ୍ମିଳନୀରେ ଦିଶାନ୍ତର ସମ୍ପାଦକ ଦିଲ୍ଲୀପ କୁମାର ପରିଡ଼ାଙ୍କ ସହିତ ପ୍ରଭାକର ମାଝୀ, ସଞ୍ଜୀବ ପରିଡ଼ା, ଜିତୁ ବଳିୟାର ସିଂ, ସମୀର ସାହୁ, ନିରଞ୍ଜନ ନାୟକ, ରାଧାମୋହନ ମହାପାତ୍ର, ରଶ୍ମିକାନ୍ତ ପ୍ରଧାନ, ଶୁଭ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବାବେଳେ ଏହି 3 ଦିନିଆ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତେ ସହଯୋଗ କରିବାକୁ ସମ୍ପାଦକ ଦିଲ୍ଲୀପ ପରିଡ଼ା ଅନୁରୋଧ କରିଛନ୍ତି।
ଦିଲ୍ଲୀପ କୁମାର ପରିଡ଼ା, ମୁଁ ଦିଶାନ୍ତର ସମ୍ପାଦକ ଅଛି। ଆମର 15, 16, 17 3 ଦିନ ଧରିକି ଆମେ ରଜ ପର୍ବ ପାଳନ କରିବୁ ଦିଶାନ୍ତ ତରଫରୁ। ଆମର କଲଚରାଲ ପ୍ରୋଗ୍ରାମ ଦିନ 11ଟାରୁ ରାତି 9ଟା ଯାଏଁ ଆମେ ପ୍ରୋଗ୍ରାମ କରିବୁ। ଓଡ଼ିଶାର ଅନୁକୋଣରୁ ଆମର ପାଇକ ଆଖଡ଼ା ଆଉ ଆପଣଙ୍କର ମାଲଖମ ଆଉ ଆପଣଙ୍କର ରଜ, ଆମର ଯେଉଁ ଓଡ଼ିଶୀ ନୃତ୍ୟ ଆଉ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ମାନେ ପରିବେଷଣ କରିବୁ। ଆଉ ଲୋକମାନଙ୍କ ସୁବିଧା ଯିବା ଆସିବା ପାଇଁ ଆମେ ଯେମିତିଆ ଲୋକମାନେ ଆସିବେ ବା ଧର କେଉଁମାନେ କେଉଁ ଫ୍ୟାମିଲି ନେଇକି କାର୍ ନେଇକି ଆସୁଛନ୍ତି, କେଉଁମାନେ ବାଇକ୍ ଧରି ଆସୁଛନ୍ତି, ତାଙ୍କୁ ଉଚିତ ମାନେ ଯେଉଁ ଜାଗାରେ ପାର୍କିଂ କରାଯିବ ଓ ଜିଲ୍ଲା ପ୍ରଶାସନ ଆମର ତରଫରୁ ଆମେ ମିଳିତ ଭାବରେ ପାର୍କିଂ ଚିହ୍ନଟ କରିଛୁ। ଏଇ ଜାଗାରେ ଗାଡ଼ି ରହିବ, ଏଇ ଜାଗାରେ ଟୁ ହ୍ୱିଲର ପାର୍କିଂ ରହିବ, ଏଇ ଜାଗାରେ କାର୍ ପାର୍କିଂ ରହିବ। ପିଇବା ପାଣି ପାଇଁ କିଛି ଲୋକ ଚାଲିକି ବି ମାନେ ଆସିବେ, ସେମାନଙ୍କ ପାଇଁ ରାସ୍ତାଘାଟରେ ପାଣିର ବ୍ୟବସ୍ଥା କରାଯାଇଛି। ଆଉ ଛତା ଲଗାଯିବ ଯୋଉଠି ଧର ଖରା ଅଧିକ ହେଲା, ଯେହେତୁ କାହିଁକି ଗଲେ ଗଛ ବହୁତ ମାନେ ଡ୍ୟାମେଜ ହେଇଛି ବରୁଣେଇରେ, ସେଥିପାଇଁ କିଛି ଜାଗାରେ ଆମେ ଛତାର ବ୍ୟବସ୍ଥା କରିବୁ। ଯେଉଁମାନେ ଆସିକି ମାନେ ଯାତ୍ରୀମାନେ ସେଠି ବସିକି ଆପଣଙ୍କ ଦହି ପାଣି, ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ସେମାନେ ଆସିକି ତାଙ୍କର ଦହି ପଣା ଆଉ ଆପଣ ORS ପାଣି ଏଇସବୁ ବ୍ୟବସ୍ଥା ସେମାନେ କରନ୍ତି, ମାନେ ଯେଉଁମାନେ ଚାଲିକି ଆସନ୍ତି ରଜ ପର୍ବକୁ ଉପଭୋଗ କରିବା ପାଇଁ ବରୁଣେଇରେ।
ଦେଖନ୍ତୁ, ଖୋର୍ଦ୍ଧାର ଶିକ୍ଷିତ ଯୁବଗୋଷ୍ଠୀ 16 ବର୍ଷ ତଳେ ଦିଶାନ୍ତ ଅନୁଷ୍ଠାନଟି ସଂଗଠିତ କଲେ ଏବଂ ଦିଶାନ୍ତ ବହୁବିଧ କାର୍ଯ୍ୟକ୍ରମ ମଧ୍ୟରେ ରଜ ମହୋତ୍ସବଟା ହେଲା ଗୋଟେ ବଡ଼ କାର୍ଯ୍ୟକ୍ରମ। ସଙ୍ଗୀତ ଏସବୁ କାର୍ଯ୍ୟକ୍ରମ ସେ ରଖିଛୁ। ତାପରେ ପାରମ୍ପରିକ ରଜର ଯେଉଁ ଓଡ଼ିଶାରେ ଦୋଳି, ପୁଚି ଖେଳ, ରଜ ପିଠା, ରଜ ପାନ, ଏହା ପାଇଁ ବି ପ୍ରତିଯୋଗିତା କରୁଛୁ। ତେଣୁ ଦିଶାନ୍ତକୁ ଏ ବାବଦରେ ଆମେ ଧନ୍ୟବାଦ।